ଏବଂ ସ୍କୁଲ ନାଁ ସାରଙ୍କୁ କହିବେ।
ମଞ୍ଚର ସାମ୍ନା ଦେଇ ଅତିକ୍ରମ କରୁଛନ୍ତି ବୁଗୁଡ଼ା ଜୋନର ପିଲାମାନେ। ଆମେ ବୁଗୁଡ଼ା ବ୍ଲକକୁ ଯେଉଁ ଚାରିଟି ଜୋନରେ ବିଭକ୍ତ କରିଥିଲୁ, ସେଥିରୁ ବି କରଡ଼ାବାଡ଼ି ଏବଂ ଶଙ୍କୁରୁ ଜୋନକୁ ନେଇ ଆମେ ବି କରଡ଼ାବାଡ଼ିରେ ଜୋନ୍ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିଥିଲୁ।
ମୋର
ଯୋଗଦାନ କରି ଏହି ଶପଥ କରୁଅଛୁ ଯେ ଆମର ସମସ୍ତ ଉଦ୍ୟମ ଓ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ।
ଜୟ ହିନ୍ଦ। Hands down.
ଅଣୁକ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ବିଭାଗ ତଥା ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ। ତାପରେ ଅନୁରୋଧ କରୁଛି ନୀଳମାଧବ ଆଚାରୀ, ଅଧ୍ୟକ୍ଷା ପ୍ରତିନିଧି, ପଞ୍ଚାୟତ ସମିତି ବୁଗୁଡ଼ା। ତାପରେ ଶ୍ରୀଯୁକ୍ତ ମଦନ ଗୋପାଳ ଦୋରା, ସମାଜସେବୀ, ବୁଗୁଡ଼ା।
ତେଣୁ ସମସ୍ତ ଯେଉଁମାନେ ଏଇଠି ଅଛନ୍ତି, ଆମର ଗୁରୁଜନ ମାନେ, ଏଠି ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ବିଭିନ୍ନ ବ୍ଲକରୁ ଆସିଥିବା, ସରି, ଆମର ପଞ୍ଚାୟତରୁ ଆସିଥିବା ପିଲାଙ୍କୁ ଉଚିତ ମାର୍ଗଦର୍ଶନ କରନ୍ତୁ। ସେମାନଙ୍କର ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରି ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ତାକୁ।